ଓଡ଼ିଶା ମାଟି ଜଗନ୍ନାଥଙ୍କର ମାଟି, ଶାନ୍ତିପ୍ରିୟ ମାଟି। ଏଠି ସାଲବେଗ ବି ଜଗନ୍ନାଥଙ୍କର ଭକ୍ତ ଥିଲେ, ମଧୁସୂଦନ ଦାସ ବି ଜଗନ୍ନାଥଙ୍କର ଭକ୍ତ ଥିଲେ। କିନ୍ତୁ ବିଜେପି ସରକାର ଆସିଲା ପରେ ଯେଉଁଭଳି ଭାବରେ ମୁଖ୍ୟ ମୁଦ୍ଦାକୁ ଭଟକେଇବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଲେ ପାଳନ କରିପାରୁନାହାନ୍ତି, ତା ମୁଦ୍ଦାକୁ ହଟକେଇବା ପାଇଁ ବାରମ୍ବାର ସଂଖ୍ୟାଲଘୁ ଉପରେ ଆକ୍ରମଣ ହେଉଛି, ପିଟି ପିଟିକି ମାରି ଦିଆଯାଉଛି। ଏଠି ମୁସଲମାନ ଉପରେ କୋଉଠି ପିଟି ପିଟି ମାରି ଦେଉଛନ୍ତି, କୋଉଠି ଖ୍ରୀଷ୍ଟିଆନ ମାନେ ଗୋଡ଼ ଗୋଡ଼ିକି ମାଡ଼ ମାରି ଗୋବର ଖୁଆଇକି ଚପଲ ପିନ୍ଧିକି ମାଡ଼ ମାରିକି ହତ୍ୟା କରୁଛନ୍ତି। ଚାରିଆଡ଼େ ହିଂସା। ଗରିବ ଫେରିବାଲା ଦୁଇ ପଇସା ରୋଜଗାର କରି ଯାଉଛନ୍ତି, ତାକୁ RSS ମାନେ ଗୋଡ଼ରେ ମାଡ଼ ମରାଯାଉଛି। କିନ୍ତୁ ଆଜି ପୋଲିସ ନିଷ୍କ୍ରିୟ, ଆଇନ ଯେମିତି ନାହିଁ। ପୋଲିସ ପାଠ ପଢ଼ିକି ସମ୍ବିଧାନକୁ ଶପଥ ନେଇକି ଚାକିରି କରିଛି, ଆଜି କିନ୍ତୁ ବିଜେପିର ହାତବାରି ସାଜିଯାଇଛି ନିଜ ପ୍ରମୋସନ ପାଇଁ ବିଜେପିର ଚାପରେ। ଇଏ କି ପ୍ରକାର ଶାସନ ରାଜ୍ୟ ଚାଲିଛି? ଆଜି ସାରା ଓଡ଼ିଶାର ଅପମାନିତ, ଆଜି ଓଡ଼ିଶା ସାରା ବିଶ୍ୱର ଅପମାନିତ। କାରଣ ଆଜି ପୋଲିସର ଅନ୍ଧ ପୁଟଳ ସାଜି ସରକାର ହାତ ବାରି ସେଇକି ଏଟା ଭିଡ଼ିଓ କରି ଛାଡୁଛନ୍ତି। ପ୍ରମାଣ ଥାଇ ମଧ୍ୟ ପୋଲିସ ଆକ୍ସନ ନେଇପାରୁନି। ଗୃହ ବିଭାଗର ମୁଖ୍ୟ ମୋହନ ମାଝୀ ଆଖି ବନ୍ଦ କରି ବସିଛନ୍ତି। କୋଉ ମୁଦ୍ଦା ନେଇ ବାଡ଼ଉଛନ୍ତି ସେମାନେ? ଗୋ ଚାଲାଣ ବାହାନାରେ। ଆରେ ଯଦି ବିଜେପି ସରକାର ମୋହନ ମାଝୀ ଗୋଟେ ମାସରେ ଚାହିଁବେ ଓଡ଼ିଶାରେ ଗୋ ଚାଲାଣ ବନ୍ଦ ହେଇଯିବ। ଗୋଟେ ମାସ ଯଦି ଚାହିଁବେ ଗୋ ମାଫିଆ ମାନେ ରାଜ୍ୟ ଛାଡ଼ି ବାହାରକୁ ଚାଲିଯିବେ। କିନ୍ତୁ ତାଙ୍କର ଆନ୍ତରିକତା ନାହିଁ ଗୋ ଚାଲାଣ ବନ୍ଦ କରିବା। ତାଙ୍କର ଆନ୍ତରିକତା ଅଛି ଗୋ ଚାଲାଣ ଚାଲିଥାଉ, ଏଭଳି ଭାବରେ ମୁଦ୍ଦା ହେଉଥାଉ, ଆମେ ମୁଖ୍ୟ ମୁଦ୍ଦାକୁ ଭଡ଼କଉଥିବା। ଆରେ ଗୋଟେ ସାଧାରଣ ଲୋକମାନେ ଗୋ ଚାଲାଣକୁ ଧରି ପାରୁଛନ୍ତି, କଣ ପୋଲିସ ଜାଣିପାରୁନାହିଁ? ପୋଲିସକୁ ଏତେ ନିଷ୍କ୍ରିୟ ହେଇପଡ଼ିଛି, ମୋହନ ମାଝୀ ଜାଣିପାରୁନାହାନ୍ତି? ଏ କେବଳ ଡ୍ରାମା। କାରଣ ଏମାନେ ନିର୍ବାଚନ ପୂର୍ବରୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ବିଜୁଳି, ଚିଟଫଣ୍ଡ କ୍ଷତି ଟଙ୍କା ଫେରସ୍ତ ପାଇବା, ଏବେ ପଲ୍ୟୁସନ ନାଁରେ ଯୋଉ ଟଙ୍କା ଆଦାୟ କରୁଛନ୍ତି, ଆଡିସନାଲ ସିକ୍ୟୁରିଟି ଇଲେକ୍ଟ୍ରିକ ନାଁରେ ସିକ୍ୟୁରିଟି ନାଁରେ ଯୋଉ ପଇସା ଆଦାୟ କରୁଛନ୍ତି, ଯୁବକମାନଙ୍କୁ ରୋଜଗାର ଦେଇପାରୁନାହାନ୍ତି। ଏ ଯୋଉ ସରକାର ବ୍ୟାକଫୁଟରେ ଅଛି, ଏବେ ସରକାର ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି, ତାକୁ ଲୁଚିବା ପାଇଁ ସଂଖ୍ୟାଲଘୁ ଉପରେ ବାରମ୍ବାର ଆକ୍ରମଣ କରାଯାଉଛି, ଚାରିଆଡ଼େ ହିଂସା ହେଉଛି, ଯୋଉଥିପାଇଁ ଯେ ଓଡ଼ିଶା ସାରା ବିଶ୍ୱ ଅପମାନିତ ହେଇଛି। ତୁରନ୍ତ ମୋହନ ମାଝୀ ସଂଖ୍ୟାଲଘୁଙ୍କ ଉପରେ ସୁରକ୍ଷା ପାଇଁ ପଦକ୍ଷେପ ନିଅନ୍ତୁ। ଯୋଉ ଅପରାଧୀମାନେ ଡୁପ୍ଲିକେଟ ଗୋ ସୁରକ୍ଷା ନାଁରେ ଯୋଉ ଭଳିଆ ଟଙ୍କା ଆଦାୟ କରୁଛନ୍ତି, ଯୋଉମାନେ ହିଂସା କରୁଛନ୍ତି, ସେମାନେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯିଏ ଗୋ ସୁରକ୍ଷା, ଯିଏ ପ୍ରକୃତ ହିନ୍ଦୁତ୍ୱ ଥିବ, ସେ କେବେ ହିଂସାକୁ ଆପଣେଇବ ନାହିଁ। ବସୁଧୈବ କୁଟୁମ୍ବକମ, ସାରା ବିଶ୍ୱ ଗୋଟେ ପରିବାର, ଗୋଟେ କୁଟୁମ୍ବ। କିନ୍ତୁ ତାକୁ କିଏ ମାନୁଛି? ଏମାନେ ନିଜର କିଛି ଅର୍ଥ ସ୍ୱାର୍ଥ ପାଇଁ କଣ ନିଶ୍ଚିତ ଡୁପ୍ଲିକେଟ ଗୋ ସୁରକ୍ଷା ଅଛନ୍ତି। ଯିଏ ଅରିଜିନାଲ ଗୋ ସୁରକ୍ଷା ପାଇଁ ଚିନ୍ତା କରନ୍ତି, ଏଠି ବିଷାକ୍ତ ପାଣି ପିଇକି ଗାଈମାନେ ମରୁଛନ୍ତି, ତା ସୁରକ୍ଷା ବି କଣ ପଦକ୍ଷେପ ନିଆଯାଉଛି? ଯଦି ଗୋ ଚାଲାଣ ବନ୍ଦ ହେବାର ଚେଷ୍ଟା କରିଥାନ୍ତେ ସରକାର ଚାହିଁଥାନ୍ତେ, ଗୋଟେ ମାସରେ ଗୋ ଚାଲାଣ ବନ୍ଦ ହେଇଥାନ୍ତା। ଗୋଟେ ମାସରେ ଗୋ ମାଫିଆ ମାନେ ଆଜି ଛାଡ଼ି ବାହାରକୁ ଚାଲି ଯାଇଥାନ୍ତେ। ଯଦି ଗୋ ଚାଲାଣ ବନ୍ଦ ହେଇଯିବ, ବିଜେପି ପାଖରେ ମୁଦ୍ଦା ନଥିବ, ଇସ୍ୟୁ ନଥିବ ରାଜନୀତି କରିବା ପାଇଁ, ଯୋଉଥିପାଇଁ ସେ ଗୋ ଚାଲାଣ ବନ୍ଦ କରିପାରୁନାହାନ୍ତି। ଏଇଭଳି ଭାବରେ ଅପପ୍ରଚାର କରିକି ଏଇଭଳି ଭାବରେ ମିଥ୍ୟା ଲୋକମାନେ ହଇରାଣ କରାଯାଉଛି।
ଚୁପ୍ ବସୁଛନ୍ତି। ମୁଖ୍ୟମନ୍ତ୍ରୀ ଏସି ରୁମ୍ରେ ଶୋଇ ରହିଛନ୍ତି। କେଡ଼େ ବଡ଼ ବ୍ୟାରିଗେଟ୍ ପକେଇ ଏଠି ଜଗି ରହିଛନ୍ତି। ଯୁବ କଂଗ୍ରେସ ପିଲାମାନଙ୍କୁ କେତେ ଭୟ କରୁଛନ୍ତି। ଏ ସିଏମ୍ ଲୁଚି ରହିଛନ୍ତି ଏବଂ ଏତେ ପୋଲିସ ପ୍ରଶାସନକୁ ଜଗେଇ ରହିଛନ୍ତି, ତାହା ଆପଣମାନେ ସମସ୍ତେ ଦେଖୁଥିବେ। ଏଠି ଆମେ ଗୋଟିଏ ପ୍ରଶ୍ନ କରିବାକୁ ଆସିଛୁ, ମୁଖ୍ୟମନ୍ତ୍ରୀ ନିଜେ ଜବାବ କେବେ ଦେବେ? ଏଇ ଯେଉଁ ଅଣ ହିନ୍ଦୁଙ୍କ ଉପରେ ଚାଲିଛି ଯେଉଁ ଚିତ୍କାର, ଏଠି ଯେଉଁ ଆଇନ ଅମାନ୍ୟ ନୀତି ଚାଲିଛି, କେବେ ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦେବେ, ତାକୁ ହିଁ ପଚାରିବାକୁ ଆଜି ମୁଖ୍ୟମନ୍ତ୍ରୀକୁ ଆସିଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଲୁଚିଛନ୍ତି, ଡରିଛନ୍ତି, ପୋଲିସକୁ ଆଗକୁ କରିଛନ୍ତି। ଆଜି ତାର ପ୍ରମାଣ, ଏତେ ବଡ଼ ଗ୍ରିଲ୍ ପକେଇକି ଆମକୁ ଯାଇ ଜଗିକି ରହିଛନ୍ତି। ଜବାବ ଦେବେ ମୁଖ୍ୟମନ୍ତ୍ରୀ। ଯେପର୍ଯ୍ୟନ୍ତ ଜବାବ ଦେଇନାହାନ୍ତି, ରାଜରାସ୍ତାରେ ଆହୁରି କୋଶ୍ଚିନ୍ ହେବ।